ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟରେ। ଆପାର୍ଟ ଫ୍ରମ୍ that ମୁଁ ଏବେ ଅଛି ଲିଗାଲି ଡିଫେନ୍ସ କାଉନସିଲ୍। ବଟ୍ ତା ଆଗରୁ 2021ରେ ଗୋଟେ ଘଟଣା ହେଇଥିଲା ଗାନ୍ଧୀନଗର ପଡ଼ାରେ, ଯେଉଁଟାକି ଆକ୍ୟୁଜ୍ ଥିଲେ ଲକି ସିନ୍ଦ୍ରିଆ ଏଲିଏସ୍ ରାଜୀବ ସିନ୍ଦ୍ରିଆ। ଏଇଟା ଗୋଟେ ହାଇଲାଇଟେଡ୍ ମର୍ଡ଼ର କେସ୍ ଥିଲା, ଯେଉଁଥିକି ଆଜି ଆମେ acquittal, we were able to get acquittal. The ADJ 2 ma'am not just helped us to win this case but also mentioned that ଆମ ମୁଦାଲାଟା ଇନୋସେଣ୍ଟ, କାହିଁକିନା ସେଇଥିରେ section 27 of Indian Evidence Act satisfy ହେଉନି, ଯେଉଁଥିକି ୱେପନ୍ ଅଫ୍ ଅଫେନ୍ସ ଯେଉଁଟାକି ସେ ଡିସ୍କଭର କରିଥିଲେ ସେଇଟା ଗୋଟେ ଓପନ୍ ସ୍ପେସ୍ରୁ ମିଳିଲା, ଯେଉଁଟାକି ଗୋଟେ ବହୁତ ବିଜି ଏରିଆ, ତ ବହୁତ ହାଇ ଚାନ୍ସ ଥାଏ ତାର ଟ୍ୟାମ୍ପରିଂ ହେବାର, which is why section 27 of Indian Evidence Act demolish ହେଲା। Apart from that, section 65B of Indian Evidence Act and also the DVD and CD player, ଯେଉଁଟାକି ଶ୍ରୀକୁଞ୍ଜ ଆପାର୍ଟମେଣ୍ଟ ଯେଉଁଠି ତା CCTV ଲଗା ହେଇଥିଲା ଆଉ ସେଇଠୁ ସେ ଫୁଟେଜ୍ ଦେଖିଥିଲେ ବୋଲି ପ୍ରମାଣ କରାଯାଉଥିଲା କି ଏଲିଗେସନ୍ ଲଗାଯାଉଥିଲା, ସେଇଟା ବି କୋର୍ଟ ନା ପ୍ରଡ୍ୟୁସ୍ କରାଯାଇଛି ନା ପୋଲିସ ତାକୁ ସିଜ୍ କରିକି କୋର୍ଟରେ ଦେଇଛନ୍ତି, ଯେଉଁଥିପାଇଁ ଆଜି ଏକ୍ୱିଟାଲ୍ ହେଲା ରାଜୀବ ସିନ୍ଦ୍ରିଆର କେସ୍। ଆଉ ପ୍ରସିକ୍ୟୁସନ୍ ପ୍ରୁଫ୍ ବି କରିପାରିଲେନି କି ଆମ ଆକ୍ୟୁଜ୍ଡର କିଛି ବି ଦୋଷ ଅଛି ସେଇଥିରେ।